ତମେ ମତେ ଛାଡି କୁଆଡେ ଯାଇପାରିବନି। ଆରେ ଆଦି, ଆରେ ତୁ କେତେବେଳେ ଆସିଲୁ ରେ? ଯା, ତୋ ସାଙ୍ଗରେ ମୋର ପଟି। ଆରେ କି ଭାଇ ଯେ ତୁ ମୋର? ମୋର ବାହାଘର ହବ କହିଦେଇ ଯାଇଛୁ ଯେ ଯାଇଛୁ, ଆଜି ଫେରୁଛୁ। ଭଲ ଭଲ। ହଁ, ଆରେ, ଦେଖିଲ, ମୋ କନ୍ୟା ଆସିଛି। ଏଇ ଅଶାନ୍ତ, ଅଶାନ୍ତ ରେ! ଆରେ ଏ ଅଶାନ୍ତ, କଣ ଏଠି କୁଟୁଟା ଠିଆ ହେଇଛୁ ମ? ଦେଖିଲୁ, ଦେଖିଲୁ, ମୋ ନୂଆ କନ୍ୟାଟା କେଡ଼େ ସୁନ୍ଦର ହେଇଛି। ଆରେ ତୋର ବଡ ଭାଉଜ ପୁରା। ଆରେ ଯା ଯା ଯା, ଆରେ ଯା, ତୋ ମୁଣ୍ଡିଆ ମାରେ। ଅଶାନ୍ତ, ଏଇ ତୁ କିଛି କହନା। ଆରେ ସିଏ ମୋ ବାପା ଆଉ ଇଏ ମୋ ଭାଇ। ଆରେ ମାଇଲେ ତ କଣ ହେଇଗଲା ସବୁ? ତା ବୋଲି ତୁ ବଡ ପାଟି କରିବୁ, ମାରିବୁ ତାକୁ? ଏଇ ବୁଦ୍ଧି ତୋର ନା, ଏଇ ବୁଦ୍ଧି ତୋର? ତମେ ମନ ଦୁଃଖ କଲେ କି? ନାଇଁ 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 ନାଇଁ, ଜମା ମନ ଦୁଃଖ କରନି। ଏଇ ଟୋକାଟା ନା ମତେ ଏମିତି ସବୁଦିନ ମାରେ। ଆଉ ଡାଡି, ଡାଡି ତ ମତେ ନାଲି ଆଖି ଦେଖି ସବୁଦିନ ମତେ କେତେ କଥା କହନ୍ତି। ଏଇ ଗୁଞ୍ଜନ, ତମେ ଆସିଲଣି ମାନେ ମୁଁ ଆଉ କିଛି ଡରିବିନି, ମୁଁ କିଛି ଡରିବିନି ଆଉ। ତମରି ପଣତ ତଳେ ମୁଁ
କଥା ସରିଯିବ, କହିଲେ କଥା ସରିଯିବ, କହିଲେ କଥା ସରିଯିବ।
ଦେଖୁଛନ୍ତି ନା, ଅମର ଭାଇର ତା ସ୍ତ୍ରୀ ପ୍ରତି କେତେ ଆନ୍ତରିକତା ଆଉ କେତେ ଦୁର୍ବଳତା। ଏମିତି କିଛି ନିଷ୍ପତ୍ତି ନେଇ ଦୁହିଁଙ୍କୁ ଅଲଗା କରିଦେଲେ ଅମର ଭାଇଟା ବେଶୀ ପାଗଳ ହେଇଯିବ। ନୂଆ ଭାଉଜକୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ ଡାଡ।
ସେ ଘରକୁ ଯାଇପାରିବନି। ତା ପାଇଁ ମୋ ଘର ସବୁଦିନ ପାଇଁ ବନ୍ଦ।
ନାଇଁ ଡାଡି, ଆପଣ ଆଉ ସେମିତି କୁହନ୍ତି ଡାଡି। ମୁଁ ଆଉ ଦୁଷ୍ଟ ହେବିନି ଡାଡି। ମୋ କନ୍ୟାକୁ ଆପଣ ମୋରି ଘରେ ରହିବାକୁ ସ୍ଥାନ ଦିଅନ୍ତୁ।
ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି। ଭାବିଥିଲି ଆପଣଙ୍କ ସେବା କରି ମୋ ବୋହୂ ଜନ୍ମର ସାର୍ଥକ କରିବା ପାଇଁ। ହେଲେ ସେ ସୁଯୋଗ ଟିକକ ତ ମୋ ଭାଗ୍ୟରେ ନାହିଁ। ହେଲେ ବାବୁ, ମୋର ଏ ଅପବିତ୍ର ଦେହଟାକୁ ନେଇ ମୁଁ ତ ଆପଣଙ୍କ ପୁଅ ସହିତ ସଂସାର କରିପାରିବିନି। ମୁଁ ସେଥିପାଇଁ ଆପଣଙ୍କ ପୁଅକୁ ମୋ ମଥାରେ ସିନ୍ଦୁର କରି ପିନ୍ଧି ସାରିଛି। ମତେ ଘରୁ ବାହାର କରିଦିଅନ୍ତୁନି ବାବୁ। ଆପଣଙ୍କ ପୁଅ ଭଲ ହେବା ଯାଏ ମତେ ଏ ଘରେ ଚାକରାଣୀ ହୋଇ ରହିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ କାନି ପତେଇ ଭିକ ମାଗୁଛି।
ଓକେ, ତୁ ଏ ଘରେ କେବେ ହେଲେ ପର ବୋହୂ କନ୍ୟା ଜାହିର କରିବୁନି। ଏ ଘରେ ତୋର ପରିଚୟ, ତୁ ହଉଛୁ ଗୋଟାଏ ଚାକରାଣୀ। ଆଉ ଏ ମୋ କଥା ତୁ କାହାରିକି କହିବୁନୁ। କହିଦେଲେ କଥା ସରିଯିବ।